Preview.
କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁରଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ସେଭେଲିୟର ଡେଲା ଲିଜନ ଡିରେ ସମ୍ମାନିତ କରାଯିବ। ଫ୍ରାନ୍ସ ସରକାର ଶଶି ଥରୁରଙ୍କ ଲେଖା ଏବଂ ଭାଷଣ ପାଇଁ ଏହି ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ କରିବେ। ଏନେଇ ଦିଲ୍ଲୀରେ ଫ୍ରାନ୍ସ ରାଷ୍ଟ୍ରଦୂତ ଇମାନୁଏଲ ଲେଲିନ ଶଶି ଥରୁରଙ୍କୁ ଚିଠି ଲେଖି ଏହି ସମ୍ମାନ ବାବଦରେ ସୂଚନା ଦେଇଛନ୍ତି।
Preview.
Keonjhar ଜିଲ୍ଲା ଦେଇ ପଶ୍ଚିମବଙ୍ଗକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବେଆଇନ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ହେଲେ ଗୋରୁମାନଙ୍କୁ ସାହି ବସ୍ତି ଭିତରୁ କିପରି ଚୋରି କରନ୍ତି, ତାହା ଏବେ ସିସିଟିଭି ଭିଜୁଆଲରେ କଏଦ ହୋଇଛି।
Preview.
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି। ଆଖୁଆପଦା ଆନିକଟଠାରେ ଜଳସ୍ତରର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 17.68 ମିଟରରେ ପ୍ରଭାବିତ ହୋଇଛି।
Preview.
ରାଜ୍ୟରେ ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ତାହା ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ଅଛି। ଫଳରେ ଏହାର ପ୍ରଭାବରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ରାୟଗଡ଼ା, ଗଜପତି, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ଥିବା ବେଳେ ମହାନଦୀ, ବଂଶଧାରା, ବୈତରଣୀ, ବ୍ରାହ୍ମଣୀ ଆଦି ବିଭିନ୍ନ ନଦୀର ଜଳସ୍ତର ଫୁଲିବାରେ ଲାଗିଛି।
Preview.
Jharsuguda ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବାଦିମାଲ ଓ ପିଥିଣ୍ଡା ଗ୍ରାମରେ ବ୍ୟାପିଲା ଝାଡ଼ାବାନ୍ତି। ପିଥିଣ୍ଡା ଗ୍ରାମରେ 52 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବାଦିମାଲ ଗ୍ରାମରେ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ଫଳରେ ମେଡିକାଲ କ୍ୟାମ୍ପ କରି ଚିକିତ୍ସା କରୁଛି ସ୍ୱାସ୍ଥ୍ୟ ବିଭାଗ।
Preview.
Puri ଜିଲ୍ଲା ଗୋପ ବ୍ଲକର ନୋରଡ଼ ଗାଁରେ ଅଗ୍ନିକାଣ୍ଡ। ଫଳରେ ଗୁହାଳରେ ବନ୍ଧା ହୋଇଥିବା ସାତଟି ଗାଈ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯିବା ସହ ଗୁହାଳଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସ୍ଥିତି ଏଭଳି ଥିଲା ଯେ ନିଆଁକୁ ଆୟତ୍ତ କରିପାରିନଥିଲେ ଗ୍ରାମବାସୀ।
Preview.
ଏବଂ ଆସନ୍ତା 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପୋଲିସ କର୍ମଚାରୀମାନଙ୍କୁ ଦିଆଯିବ ସାହସିକତା ପଦକ। ଓଡ଼ିଶା ପୋଲିସ ବିଭାଗରେ ଉଲ୍ଲେଖନୀୟ ସେବା ଓ ସାହସିକତା ପାଇଁ ଚୟନିତ ହୋଇଥିବା ନଅ ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ସାହସିକତା ପଦକରେ ସମ୍ମାନିତ କରାଯିବ।
Preview.